ବିଜେଡି ନିଜର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି। ଏହାରି ଭିତରେ ଦେଖିବାକୁ ମିଳିଛି, ଶାସକ ଦଳ ନିଜର ଅଙ୍କ ଛିଡୁନି ବୋଲି ଆଉ ବାକି 30ଟି ଆସନରେ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିପାରୁନାହିଁ। ତେବେ ତୃତୀୟ ପର୍ଯ୍ୟାୟରେ କେବଳ 9ଟି ବିଧାନସଭା ଆସନ ଏବଂ ଗୋଟିଏ ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଗଲା। ଅନ୍ୟ ଆସନରେ କେବେ ପ୍ରାର୍ଥୀ ଘୋଷଣା କରାଯିବ, ତାକୁ ନେଇ ଏବେ ବି ଆଲୋଚନା ପର୍ଯ୍ୟାଲୋଚନା ସହ ଅଙ୍କ କଷା ଚାଲିଛି ଦଳୀୟ ମହଲରେ। ସେପଟେ ଶାସକ ଦଳ ନିଜର 21ଟି ଲୋକସଭା ଆସନରେ ନିଜର ପ୍ରାର୍ଥୀ ଘୋଷଣା କରିସାରିଛି। ବାକି ଗୋଟିଏ ଆସନ ଥିବା ବାଲେଶ୍ୱରରୁ ମଧ୍ୟ ଲେଖାଶ୍ରୀଙ୍କୁ ଟିକେଟ ମିଳିଛି। ସେପଟେ ବାକି 30ଟି ବିଧାନସଭା ଆସନ ପାଇଁ କେବେ ଟିକେଟ ମିଳିବ, ତାକୁ ନେଇ ଅଛନ୍ତି ସାଧାରଣ ଆଶାୟୀ ଜନତା। ସେପଟେ ମଧ୍ୟ ଭୁବନେଶ୍ୱରରେ ମଧ୍ୟ ଟିକେଟ ଅଙ୍କ ଛିଡ଼ିଥିବା ବେଳେ ଅନନ୍ତଙ୍କୁ ପ୍ରାର୍ଥୀ କରିଛି ଦଳ। ପାରାଦୀପରେ ମଧ୍ୟ ସମ୍ବିତଙ୍କ ଟିକେଟ କଟି ତାଙ୍କ ପତ୍ନୀ ଗୀତାଞ୍ଜଳିଙ୍କୁ ଟିକେଟ ମିଳିଛି। କିନ୍ତୁ ଏସବୁକୁ ଦେଖିବାକୁ ଗଲେ ବାକି 30ଟି ଆସନରେ କେବେ ପ୍ରାର୍ଥୀ ଘୋଷଣା ହେବ, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।